ହାଲକା କି ଥୋଇଦିଅ, ହେଇଯିବ। ହଁ, ସେମିତି ଥୋଇଦିଅ, ଜଣା
କୋଉଠୁ ତାର ଇଏ ହବନି।
ସେ ଲାଗିଗଲେ ହେଇଯିବ। ଧୂପ।
ଗୋଟା ଆଳୁ କରି ଥୋଇଦେଉଛି।
ପ୍ରଥମର ସମସ୍ତଙ୍କୁ ନମସ୍କାର, ତାରିଣୀ ବ୍ରତର ଶୁଭକାମନା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆଜି ତାରିଣୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ତ ଆଜିର ପୂଜା ସରିଗଲାଣି। ଆଜି ତାରିଣୀ ବ୍ରତ, ଦେଖନ୍ତୁ ପୂଜା ହେଇଛି। ତ ପିଠା କ୍ଷୀରି, ଯେଉଁ ପିଠାର ନାଁ ଗେଟେଇ ଯାଉ ତାକୁ କୁହନ୍ତି। ତ ପୂଜା ସରିଗଲାଣି। ତ ମୁଁ ଏବେ ଟିକେ ପାଣି ପିଇବି। ସକାଳୁ ଚାଲିଛି କାମ, କାମ, କାମ ସକାଳୁ ଚାଲିଛି। ତ ଆପଣଙ୍କ ସିଆଡ଼େ ବ୍ରତର ନାଁ କ'ଣ କୁହନ୍ତି, କମେଣ୍ଟରେ କହିବେ। ତ ଦେଖନ୍ତୁ, ଗେଟେଇ ଯାଉ ପୂଜା ହେଇଛି। ତ ଅଳ୍ପ ଆଗେ କରିକିନି ପୂଜା କରିଦେଇଥିଲି। ତାପରେ ଏବେ ବସିଛି, ଗ୍ୟାସ୍ରେ ବସିଛି। ଗ୍ୟାସ୍ରେ ବସିଛି ଆଉ ଅଳ୍ପ। ତ ଆପଣଙ୍କ ଆଡ଼େ ଓଷା ହୁଏ ନା ନାହିଁ କହିବେ। ତ ଆପଣମାନେ କ'ଣ କରୁଛନ୍ତି? ତ ସାର୍ଙ୍କୁ ପଚାରିଲି ଫୋନ୍ କରିକିନି, ଭାତ ହେବ ନା ନାହିଁ? ତ ସାର୍ କହିଲେ ମୋ ପାଇଁ ଭାତ ରୋଷେଇ କର। ଏବେ ଡାଲମା ବସିଛି ପ୍ରେସରରେ, ଦେଖନ୍ତୁ। ଆଉ ଆଣ ବାଟିକିନି ରଖିଦେଇଛି ରାତି ପିଠା ପାଇଁ। ତ ଏବେ ବାପା ଆସିବେ, ପିଠା କ୍ଷୀରି ଖାଇବେ, କାରଣ ସିଏ ଓଷା ବାରରେ ଭାତ ଖାଆନ୍ତିନି। ଭାତ ତାଙ୍କୁ ଖାଇବାକୁ ବି ଭଲ ଲାଗେନି। ତ ପ୍ରେସରରେ ବସିଛି, ଡାଲମା ବସିଛି, ତ ଭାତ ହେବ। ପୋଟଳ ଆଳୁ କାଟିଛି ଭଜା ପାଇଁ। ତ ରୋଷେଇ ହେବ। ଟାଇମ୍ ଆସି 12ଟା 20 ହେଲାଣି। ତ ପୁଅ ପଳେଇ ଆସିବ, ଗୋଟେ ବେଳକୁ ପୁଅ ଆସିବ। ତ ଶୀଘ୍ର ରୋଷେଇ ସାରିଦେବା। ଆପଣମାନଙ୍କ ସିଆଡ଼େ ଓଷା ସରିଲାଣି ନା ନାହିଁ କମେଣ୍ଟରେ କହିବେ। ମୁଁ ରୋଷେଇ ସାରି କଥା ହେଉଛି। ଆପଣମାନେ ସବୁ କ'ଣ କରୁଛନ୍ତି? ତ ମୁଁ ଏବେ ଖାଉଛି। ଟାଇମ୍ ଆସି 4ଟା ବାଜିଲାଣି, କିନ୍ତୁ ମୁଁ ଖାଇନଥିଲି, କାରଣ ଆମର ଯେଉଁ କୁନି ବାଛୁରୀଟା ପକେଇଛି ତା ଦେହ ଭଲ ନଥିଲା। ଡାକ୍ତର ଆସିଥିଲେ, ଇଞ୍ଜେକ୍ସନ୍ ହେରିକା ଦିଆହେଉଥିଲା। ତ ସେଥିପାଇଁ ମୁଁ ଖାଇନଥିଲି, ମନ ଭଲ ଲାଗୁନଥିଲା। ତ ଏବେ ଟିକେ ଶୋଇଛି, ଇଞ୍ଜେକ୍ସନ୍ ଦିଆହେଲାଠୁ ସେ ଏବେ ଶୋଇଛି ଟିକେ। ମୁଁ ଏବେ ଖାଉଛି, 4ଟା ବାଜିଲାଣି।